ଏଭ୍ରିୱାନ୍, ଭିଡ଼ିଓର ପ୍ରଥମ ପାର୍ଟଟି କରିଦିଆଯାଇଛି। ବର୍ତ୍ତମାନ ଆଜି ଆମେ ପଢ଼ିବା 5ରୁ 10 ନମ୍ବର ପର୍ଯ୍ୟନ୍ତ। ପ୍ରଥମ ପାର୍ଟରେ 1 ଟୁ 4 ରହିଯାଇଛି। ଲିଙ୍କଟି ଡେସ୍କ୍ରିପସନରେ ଦିଆଯାଇଛି। ଯଦି କିଛି ଡାଉଟ୍ ଥିବ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ନେକ୍ସଟ ଯିବା ଆମେ 5 ନମ୍ବର। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର। କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର। ସମବାହୁ ତ୍ରିଭୁଜ କ'ଣ? ତିନୋଟି ବାହୁର ଦୈର୍ଘ୍ୟ ସମାନ ହୋଇଥାଏ। ମାନେ ABC ତ୍ରିଭୁଜ ଯଦି ହବ, ତାର AB equal to BC equal to AC ହବ। ତେଣୁ ତାର ସମାନ ପରିସୀମା ସମାନ ମାନେ ତେଣୁ ବାଇ 3 କଲେ ପରିସୀମା ବାହାରିଯିବ। ତେଣୁ ସେ ଆମକୁ କ'ଣ ମାଗିଛି? ଏହାର ଉଚ୍ଚତା ମାନେ ନିର୍ଣ୍ଣୟ କର। ତେଣୁ କ'ଣ ABC ସମବାହୁ ତ୍ରିଭୁଜରେ AB equal to BC equal to AC। ତେଣୁ ତାର ପରିସୀମା ଦେଇଛି କେତେ? ପରିସୀମା ଦେଇଛି 24 ସେଣ୍ଟିମିଟର। ତେଣୁ ଆମକୁ ଯଦି AB କାଢ଼ିବାକୁ ହବ, ତାହେଲେ କ'ଣ କରାଯିବ? ତା ସୂତ୍ର କ'ଣ ଅଛି? ସମବାହୁ ତ୍ରିଭୁଜର ବାହୁ କାଢ଼ିବାକୁ ହେଲେ ପରିସୀମା ବାଇ 3। ତେଣୁ 24 ବାଇ 3 ସମାନ 8 ସେଣ୍ଟିମିଟର ହେଉଛି କ'ଣ ବାହୁ ପାଇଲୁ। ଆମେ ବାହୁ କେତେ ପାଇଲୁ? 8 8 8 ଗଲା। ନେକ୍ସଟ ଆମେ କ'ଣ କରିଛି? ଉଚ୍ଚତା ନିର୍ଣ୍ଣୟ କର। ଉଚ୍ଚତାର ସୂତ୍ର କ'ଣ? ଉଚ୍ଚତାର ସୂତ୍ର ହେଉଛି √3 ବାଇ 2 ଇଣ୍ଟୁ ବାହୁ। ତେଣୁ ଆମେ ବାହୁ କେତେ ପାଇଛୁ? 8 ସେଣ୍ଟିମିଟର। ତେଣୁ ସୂତ୍ର ଅନୁସାରେ କ'ଣ ହେବ? √3 by 2 into 8 equal to 4 √3 centimeter। ଅର୍ଥାତ୍ ଆନ୍ସର କ'ଣ ହେବ? 4 √3 ସେଣ୍ଟିମିଟର। ନେକ୍ସଟ ଯିବା 6 ନମ୍ବର। ଅର୍ଥାତ୍ 4 √3 ସେ ଆନ୍ସର ହେଉଛି 5 ନମ୍ବର ଆନ୍ସର 4 √3। 6 ନମ୍ବର କ'ଣ ଦେଇଛି? ଗୋଟିଏ ସମବାହୁ ତ୍ରିଭୁଜର ଶୀର୍ଷବିନ୍ଦୁ ବିପରୀତ ବିନ୍ଦୁର ମଧ୍ୟବର୍ତ୍ତୀ ଦୂରତା, ମଧ୍ୟବିନ୍ଦୁ ଦୂରତା 15 √3 ଡେସିମିଟର। ଆଉ କ'ଣ ଦେଇଛି? ପ୍ରଥମେ ଆମେ ବୁଝିବା କ୍ୱେଶ୍ଚନ। କ'ଣ କ୍ୱେଶ୍ଚନ ଦେଇଛି? ଗୋଟେ ସମବାହୁ ତ୍ରିଭୁଜ ABC, ୟାର ମଝି ବିନ୍ଦୁ ମାନେ ୟା ପ୍ରତି କ'ଣ ରହିବ? ଉଚ୍ଚତା ରହିବ। ତେଣୁ 90 ଡିଗ୍ରୀ ହେଲା। ତେଣୁ କହୁଛି AB equal BC equal AC। ଆମକୁ ସେ କ'ଣ ଦେଇଛି? ଶୀର୍ଷ ବିନ୍ଦୁରୁ ବିପରୀତ ବାହୁ, ତାହେଲେ ଉଚ୍ଚତା କେତେ ଦେଲା? ଏଇଟା ଆମେ ପାଇଲୁ କେତେ? ଡି ସମାନ କେତେ? 15 √3, 15 √3। ତାହେଲେ କ'ଣ ସମବାହୁ ତ୍ରିଭୁଜର ଲେଟ୍ ଉଚ୍ଚତା ସମାନ ଡି ସମାନ କେତେ ଆମକୁ ଆନ୍ସର କ୍ୱେଶ୍ଚନ ଦେଲା? 15 √3 decimeter। 15 √3 କ'ଣ ଦେଲା? ଡେସିମିଟର। ବର୍ତ୍ତମାନ କ'ଣ ମାଗିଛି? ଏହାର ପରିସୀମା। ପ୍ରଥମେ କ'ଣ କରିବାକୁ? ବାହୁ ନିର୍ଣ୍ଣୟ କରତେ ହେବ। ଏଟା ଯଦି 15 √3 ହେଲା, ମାନେ ଉଚ୍ଚତା ପାଇଲୁ, ଆମକୁ ବର୍ତ୍ତମାନ এবି କାଟତେ ହେବ। ବାହୁର ସୂତ୍ର କିସ? ଉଚ୍ଚତା ସୂତ୍ର ହେଉଛି √3 ବାଇ 2 ଇଣ୍ଟୁ ବାହୁ। ତେଣୁ ବାହୁର ସୂତ୍ର କିସ? ଉଚ୍ଚତା ଗୁଣନ 2 ବାଇ √3। ତେଣୁ 15 √3 √3 into 2 by √3, √3 √3 କଲା। ତେଣୁ କେତେ ହେଲା? 30 ଡେକା, 30 ଡେସିମିଟର। ଅର୍ଥାତ୍ 30 କ'ଣ ହେଲା? ଡେସିମିଟର। ଆମେ କ'ଣ ସେ କ୍ୱେଶ୍ଚନ ଆମକୁ ଲାଷ୍ଟରେ କ'ଣ ମାଗିଛି? ଏହାର ପରିସୀମା ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜର ପରିସୀମା ସୂତ୍ର କିସ? ପରିସୀମା ସମାନ କେତେ? ପରିସୀମା ହେଉଛି ବାହୁ ଗୁଣନ 3। ତେଣୁ ବାହୁ କେତେ ପାଇଲୁ? 30 ଡେସିମିଟର ଇଣ୍ଟୁ 3 ସମାନ 90 ଡେସିମିଟର। ଅର୍ଥାତ୍ ଆନ୍ସର କେତେ ହେଲା? 90 ଡେସିମିଟର। ନେକ୍ସଟ ଯିବା 7 ନମ୍ବର କ୍ୱେଶ୍ଚନ ଆମକୁ କ'ଣ ମାଗିଛି? ଏଠି ସମବାହୁ ତ୍ରିଭୁଜ ବେସିସ୍ କ୍ୱେଶ୍ଚନ ଥିଲା। 7 ନମ୍ବର କ୍ୱେଶ୍ଚନଟି ଆମକୁ କ'ଣ ମାଗିଛି ଦେଖିବା। 7 ନମ୍ବର କ୍ୱେଶ୍ଚନରେ ସେ ଆମକୁ ଦେଇଛି ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ମାନେ ଏଥିରେ କ'ଣ କଲା? ସମଦ୍ୱିବାହୁ ତ୍ରିଭୁଜ ଦେଲା, ମାନେ ଦୁଇଟା ବାହୁ ଆମର ସମାନ। 7 ନମ୍ବର ତ୍ରିଭୁଜ ଗୋଟେ ABC ହେଲା, ABC ତ୍ରିଭୁଜ, ତାର ଏ ଦୁଇଟା ବାହୁ ସମାନ, ସମଦ୍ୱିବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ ପ୍ରତ୍ୟେକ ସମାନ ବାହୁ କେତେ ହେଇଛି? 51 ସେଣ୍ଟିମିଟର, 51 ସେଣ୍ଟିମିଟର। କ୍ୱେଶ୍ଚନ ଦେଇଛି ଏ ବିନ୍ଦୁରୁ ତୃତୀୟ ବାହୁ, ମାନେ ତୃତୀୟ ବାହୁ କିଏ ରହିଲା? ଇଏ ପ୍ରତି ଅଙ୍କିତ ଲମ୍ବ। ଅଙ୍କିତ ଲମ୍ବ କ'ଣ? ସେଟା ହେଉଛି ଉଚ୍ଚତା। ୟାର ଉଚ୍ଚତା କ'ଣ ହେବ? ଏଡି ରେ ଦେଲା ଆମକୁ। ତେଣୁ ଲେଟ୍ ଏଡି ସମାନ ଆମେ କେତେ ପାଇଲୁ? 45 ସେଣ୍ଟିମିଟର। ସମାନ ବାହୁ ଦେଇଦେଲା, ଉଚ୍ଚତା ହେଲା 45। ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରତେ ଦେଇଦେଲା। ତେଣୁ ଏଠି ଆମେ କ'ଣ କରିବା? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ତାହେଲେ ଲେଟ୍ এবି ସମାନ ବାହୁ ସମାନ 51, ଲେଟ୍ ଉଚ୍ଚତା ସମାନ ଏଡି ସମାନ 45 ସେଣ୍ଟିମିଟର, 45 ସେଣ୍ଟିମିଟର। ବର୍ତ୍ତମାନ ଆମେ କ'ଣ କାଢ଼ିବା? ପ୍ରଥମେ ବିଡି କାଢ଼ିବା, ଦେନ୍ ବିସି ବାହାରିଯିବ। ତେଣୁ ବିଡି କାଢ଼ିବା ପାଇଁ କ'ଣ କରିବାକୁ ପଡ଼ିବ? ସୂତ୍ର ଅନୁସାରେ ପିଥାଗୋରାସ କ'ଣ? P square equal to B square plus A square। ଆମକୁ ଏଠି ଏଚ୍ ଦେଲା, ଏଠି ପି ଦେଲା, ବି କାଢ଼ିବା। ତେଣୁ ସୂତ୍ର କ'ଣ? ବିଡି ସମାନ এবି ର ସ୍କୋୟାର ମାଇନସ୍ ଏଡି ର ସ୍କୋୟାର ର ରୁଟ୍ ଓଭର। 51 ର ସ୍କୋୟାର କେତେ?
51ର ସ୍କୋୟାର ହେଉଛି 2601 ମାଇନସ୍ ADର ସ୍କୋୟାର କେତେ? 45 ହେଉଛି 2025। ତେଣୁ ରୁଟ୍ ଓଭର କେତେ ହେଲେ? 576। 576 ସମାନ 24ର ସେଣ୍ଟିମିଟର। ଅତଏବ ଆମେ କ'ଣ ପାଇଲୁ? BD କେତେ ପାଇଲୁ? 24 ସେଣ୍ଟିମିଟର। ତାହେଲେ ଆମକୁ ସେ କ'ଣ ମାଗିଛି? BC। BC ସମାନ କେତେ ହେବ? ଏଟାର ବାଇ 2, ଏଟା 24, ଏଟା 24 ହେବ। ତେଣୁ BC 24 into 2 ସମାନ 48 ସେଣ୍ଟିମିଟର। ତେବେ ଆମର ଆନ୍ସର କେତେ ଆସିବ? 48 ସେଣ୍ଟିମିଟର ବାହାରିଲା। ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଇଛି, ଉଚ୍ଚତା ଦେଇଛି, ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପରିସୀମା। ଏଥିରେ ସମାନ ସମଦ୍ୱିବାହୁ ତ୍ରିଭୁଜ, ଏଟା ଟିକେ ଇଜି ଟାଇପ୍ ଅଛି। ଏ ବି ସି ସେଇ ଏକା ଫର୍ମୁଲା ବେସିସରେ ସବୁ କ୍ୱେଶ୍ଚନ ଅଛି। ଦେଖିବା କ'ଣ ହେଉଛି। ଏଥିରେ ବିଷୟରେ କ'ଣ ହେଇଛି? ସମଦ୍ୱିବାହୁ ତ୍ରିଭୁଜ ଭୂମି ଦେଇଦେଇଛି ଆମକୁ। କେତେ ଭୂମି ଦେଇଦେଇଛି? କେତେ? ଲେଟ୍ ସମଦ୍ୱିବାହୁ ତ୍ରିଭୁଜର ଭୂମି ସମାନ BC ସମାନ କେତେ ଦେଇଛି? 96 ସେଣ୍ଟିମିଟର, 96 ସେଣ୍ଟିମିଟର। ଆଉ ଉଚ୍ଚତା ଦେଇଦେଇଛି, ଉଚ୍ଚତା AD ସମାନ 14 ସେଣ୍ଟିମିଟର। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? BD ଆଗେ କାଢ଼ିବାକୁ ପଡ଼ିବ। BD ସମାନ 96 ବାଇ 2 ସମାନ 48। ତାକୁ ବର୍ତ୍ତମାନ ଯଦି BD 48 ପାଇଲେ, 48 ପାଇଲେ, ଏଇଟା 14 ପାଇଗଲା। ତେଣୁ ଆମକୁ ପିଥାଗୋରାସ ସୂତ୍ର ଅନୁସାରେ ଏଇଟା ସମକୋଣୀ ତ୍ରିଭୁଜ, କାରଣ ଏଟା ଉଚ୍ଚତା ସବୁବେଳେ 90 ଡିଗ୍ରୀ ଠିଆ ହେଇଥାଏ। ଯୋଉଠି ହେଲେ ବି ପ୍ରଥମ 90 ଡିଗ୍ରୀ। ଏଇଟା ୟାର ଉଚ୍ଚତା ଜଣକ ଏଇ ସିଧା, ୟା ଉଚ୍ଚତା ତ ମୁଁ କହିପାରିବିନି, ଏପଟେ ହେଇପାରିବ ବା ଏପଟେ ହେଇପାରିବ ବା ସେପଟେ ତ କହିବିନି। ୟାର ଉଚ୍ଚତା କ'ଣ ହେଉଛି? ୟାର ଯେତିକି ସିଧା। ତେଣୁ ୟାର 48 14 ସେଣ୍ଟିମିଟର ଅଛି। ତେଣୁ ଆମେ ପି ପାଇଲେ, ବି ପାଇଲେ, ଏଚ୍ କାଢ଼ିବା। ତେଣୁ P square plus B square ସମାନ ଏଚ୍ ସ୍କୋୟାର। ତେଣୁ BD AB ସମାନ AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର ରୁଟ୍ ଓଭର। AD ଆମେ କେତେ ପାଇଛୁ? 14 ର ସ୍କୋୟାର ପ୍ଲସ୍ BD କେତେ ପାଇଛୁ? 48 ର ସ୍କୋୟାର। 14 ର ସ୍କୋୟାର କେତେ? 196। 48 ର ସ୍କୋୟାର କେତେ? 48 ର ସ୍କୋୟାର ହେଉଛି 2304 ର ରୁଟ୍ ଓଭର କେତେ? ଟୋଟାଲିଂ କଲେ 2500 ଆସିଲା। ରୁଟ୍ ଓଭର କଲା କେତେ ଆସିଲା? 50 ସେଣ୍ଟିମିଟର। ଆମେ କ'ଣ ପାଇଲୁ? ବର୍ତ୍ତମାନ ଆମେ ସମାନ ବାହୁର ଦୈର୍ଘ୍ୟ ପାଇଲୁ। ତାହେଲେ ସମାନ ବାହୁ, ଲେଟ୍ ସମାନ ବାହୁର ଦୈର୍ଘ୍ୟ 50 ସେଣ୍ଟିମିଟର, 50 ସେଣ୍ଟିମିଟର। ନେକ୍ସଟ କ'ଣ ମାଗିଛି ଆମକୁ? ପରିସୀମା। ପରିସୀମା ମାନେ ତିନିଟା ବାହୁର ଦୈର୍ଘ୍ୟ। ତାହେଲେ ପରିସୀମା ସୂତ୍ର, ପରିସୀମା ସମାନ AB plus AC plus BC। ତେଣୁ ଆମେ AB କେତେ ପାଇଲୁ? ସମାନ ବାହୁ ପାଇଲୁ କେତେ? 50 plus 50 plus 96 equal to 196 centimeter। ଅତଏବ ଆନ୍ସର ହେଉଛି ସମାନ ବାହୁ ସମାନ 50 ସେଣ୍ଟିମିଟର, ପରିସୀମା ସମାନ 196 ସେଣ୍ଟିମିଟର। ଆନ୍ସର ବାହାରିଗଲା। ନେକ୍ସଟ ଯିବା 9 ନମ୍ବର ଆଉ 10 ନମ୍ବର। କେତେଟି କ୍ୱେଶ୍ଚନ ବାକି ଥିଲା? ଆଉ ଦୁଇଟି କ୍ୱେଶ୍ଚନ। ଦେଖିବା ନେକ୍ସଟ କ'ଣ ଅଛି କ୍ୱେଶ୍ଚନ। 10 ନମ୍ବର କ୍ୱେଶ୍ଚନ, 9 ନମ୍ବର କ୍ୱେଶ୍ଚନଟି କ'ଣ ଅଛି? ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ୟାର ଗୋଟେ ଫର୍ମୁଲା ବୁଝିବାକୁ ପଡ଼ିବ। ସମକୋଣୀ ସମଦ୍ୱିବାହୁ, ସମକୋଣୀ ତ୍ରିଭୁଜ ମାନେ ଧରାଯାଉ ଲେଟ୍ ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ, ଏଟା ସମାନ ଅଛି, ଏଟା ସମାନ ରହିଲା। ତେଣୁ AB equal to BC। B କ'ଣ ହେଉଛି? ସମକୋଣୀ ସମଦ୍ୱିବାହୁ। କ'ଣ ଦେଇଛି? ତାର ପରିସୀମା ଦେଇଦେଇଛି। ତାହେଲେ ଲେଟ୍ ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଆମେ କେତେ ପାଇଛୁ? 8 into root 2 plus 1। ତେଣୁ ସେ ମାଗିଛି କ'ଣ? ମିଟର ଦେଇଛି। ସେ ଆମକୁ ମାଗିଛି ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ତେଣୁ ଏ କ୍ଷେତ୍ରରେ ପରିସୀମା ସୂତ୍ର କ'ଣ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସୂତ୍ର, ଏଇଟାକୁ ମନେ ରଖିବାକୁ ପଡ଼ିବ। ଏଇଟା ବେଶୀ ଗୋଟେ ମହାନ ଇମ୍ପୋର୍ଟାଣ୍ଟ ସୂତ୍ର। ତେଣୁ ପରିସୀମା ସମାନ √2 ଇଣ୍ଟୁ ସମାନ ବାହୁର ଯେତିକି ଦୈର୍ଘ୍ୟ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ √2 ପ୍ଲସ୍ 1। ତେଣୁ ପରିସୀମା ଆମର କେତେ ଦେଇଛି? ତେଣୁ ଯଦି ଆମେ ସମାନ ଲେଟ୍ ସମାନ ବାହୁ ଦୈର୍ଘ୍ୟ ହେଉଛି ଏକ୍ସ ଧରିଲେ ଏକ୍ସ। ତେଣୁ ସୂତ୍ର ପକେଇବା। କ'ଣ ଅଛି ସୂତ୍ରଟା? √2 ଇଣ୍ଟୁ ସମାନ ବାହୁ କେତେ? X into √2 plus 1 equal to 8 into √2 plus 1। ତେଣୁ ଏଠି କ'ଣ କ'ଣ କଟିଯିବ? ଏଟା ଏଟା କଟିଗଲା। ତେଣୁ ସମାନ √2 ଏକ୍ସ ସମାନ 8। ତେଣୁ x equal to 8 by √2 equal to 4 √2। ଅତଏବ ଆନ୍ସର ଆମର ମାଗିଛି କ'ଣ? ସମାନ ବାହୁର ଦୈର୍ଘ୍ୟ କେତେ?
4 root 2 centimeter। ଆମେ କ'ଣ ପାଇଲେ? ଏକ୍ସ କ'ଣ ଥିଲା? ଲେଟ୍ ସମାନ ବାହୁର ଦୈର୍ଘ୍ୟ, ତେଣୁ ଆନ୍ସର କେତେ ପାଇଲୁ? 4 root 2 centimeter। Next ଯିବା 10 number final question। Final question କ'ଣ ଦେଇଛି? ଗୋଟେ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ପରିସୀମା କେତେ ବଢ଼ିବ, କର୍ଣ୍ଣ ଦୈର୍ଘ୍ୟ କେତେ ବଢ଼ିବ? ଲେଟ୍ ଏଇଟା ଗୋଟେ ବର୍ଗଚିତ୍ର, ABCD ବର୍ଗଚିତ୍ରରେ କ'ଣ ମାଗିଛି? ପ୍ରଥମେ ଦେଇଛି ଗୋଟେ ବର୍ଗ। ଯେତେବେଳେ ପ୍ରଥମେ ଗୋଟେ ଫାର୍ଷ୍ଟ କେସ୍ ଦେଖିବା, ଯେତେବେଳେ ଗୋଟେ ସଂଖ୍ୟା ଲେଟ୍ ବାହୁ ଏକ୍ସ ଏନେ, ଲେଟ୍ ବାହୁ ଏକ୍ସ ଏନେ ପରିସୀମା କ'ଣ ହବ? 4x, କାରଣ 4 ଗୁଣନ ବାହୁ। ତେଣୁ ପରିସୀମା ଯଦି ନେକ୍ସଟ କେସ୍ ସେ ଦେଇଛି 5 ସେଣ୍ଟିମିଟର, ଯଦି ତାହେଲେ ବାହୁ ଯଦି x by x plus 5 ହୁଏ, ତାହେଲେ ପରିସୀମା କେତେ ହବ? ପରିସୀମା କେତେ ବଢ଼ିବ? 4 into x plus 5, 4x plus 20। ତେଣୁ ଏଠି କ'ଣ ବାହାରିଥିଲା? ଓନ୍ଲି 4x। ଏଠି କ'ଣ ବାହାରିଲା? 4x plus 20। କେତେ ବଢ଼ିଲା? 20 ସେଣ୍ଟିମିଟର, ଅର୍ଥାତ୍ 20 ସେଣ୍ଟିମିଟର ପରିସୀମାରେ ବଢ଼ିବ। ନେକ୍ସଟ ଯିବା, କ'ଣ ଅଛି ନେକ୍ସଟ କ୍ୱେଶ୍ଚନ? କ'ଣ ଅଛି? ବାହୁ ଯଦି x ହେଲା, କର୍ଣ୍ଣ କ'ଣ ହବ? କର୍ଣ୍ଣ ହେଉଛି x root 2 x centimeter। ଯଦି ବାହୁ x plus 5 ହୁଏ, କର୍ଣ୍ଣ କେତେ ହେବ? ସେ root 2 into x plus 5 ସମାନ root 2 x, root 2 x plus 5 root 2। ତେଣୁ ଏଠି କେତେ ଥିଲା? ରୁଟ୍ 2 ଏକ୍ସ। ତେଣୁ ଏଠି କେତେ ବଢ଼ିଲା? 5 ରୁଟ୍ 2। ଅର୍ଥାତ୍ କର୍ଣ୍ଣ କେତେ ବଢ଼ିବ? କର୍ଣ୍ଣ 5 ରୁଟ୍ 2 ସେଣ୍ଟିମିଟର ବଢ଼ିବ। ଆନ୍ସର କେତେ ହେଲା? 5 ରୁଟ୍ 2। ଏବେ ଅନୁଶୀଳନଟି ସରିଗଲା। ବର୍ତ୍ତମାନ 5B ଅନୁଶୀଳନଟି ସରିଯାଇଛି। ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ସେକ୍ସନ ମାଧ୍ୟମରେ ଆମକୁ ପଚାରିବେ। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ।